ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଏଟା 4 ବଜେ, 12 ତାରିଖର।
4 ବଜିଆ ଟାଇମ୍ ଏ।
ଏଟା ଛୁଆଗୁରା ଖେଲୁଛନ୍ ଶୁଇ ଉଠିକିନା। ଏଇଟା ବୁଢ଼ୀମା ବସିଛେ ଇନେ। ଆଉ ବୁଢ଼ୀମା ତାର ଚପଲଟା ଗଲା ଥର ଆସିଥିଲି ତ ଆନି ଦେଇଥିଲି ବୋଲେ ସେ ଚପଲଟା ବଡ଼ ହେଇଯିବ, ସେ ମୋତେ ପୁରୁଣାଟା ଦେ କହିଲା ବେଲେ ଏଇଟା ତାକେ ପୁରୁଣାଟା ଦେଇଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଭଲ ଅଛୁ। ଆଉ ଆଜ ହଉଛି ଏଇଟା 13 ତାରିଖ ସକାଳୁ ଏଇଟା।
ମା ଏଇଟା ଗଧା ବୁଡ଼ା କରିକିରି ନାସ୍ତା ବନଉଛେ, ଏଇଟା ସବଜି ବନାବ, ମାଖନ ତରକାରୀ।
ସକାଲୁ ଉଠିକିରି ଛୁଆଗୁରା ଲିପୁନେ ଖେଲବାର୍ କାଞ୍ଜେ ଭାଗି ଦେଲେନ ଏଇଟା। ଆଉ ଏଇଟା ତାନେ ଖେଲୁଛନ୍। ଏଇଟା ଲିପୁନ ସାର୍ଟ ଗୋଟେ ନୂଆଟା ଘିନି ଆନିଛେ ତ ବୋଲେ କେନ୍ତା ଅଛି କହିକିରି ଏଇଟା ଦେଖି କାଞ୍ଜେ ଆନିଛେ, ଭଲ ଅଛି କି ନି ନ କହୁଥାଏ ଏଇଟା। ଆଉ ଏଇଟା ନାନୀ ଆଉ ଆଇଛନ୍ ବୋଲେ ଏଇଟା ଦୁଆରେ ଟିକେ ବସି ଯାଇଛୁ ଆମେ ସକାଲୁ ସକାଲୁ। ଏଇଟା ନନୀ ଏଇଟା ବ୍ରସ୍ କରବାର୍ ଲାଗି ଉପରକେ ଯିବି କହୁଥିଲା, ମା ଖରା ଦଉଛେ କହିଲେ ବୋଲେ ଏଇଟା ଉତରିକିରି ତଲକେ ଭାଗୁଛି। ଗରମ ଲାଗି ତାର୍ ଦେହ ଥି ଘୁରମେଲ ବାହାରି ଯାଉଛେ, ସେଥିଲାଗି ସେ କେନ୍ସିଟା ପିନ୍ଧି କାଞ୍ଜେ ମନ୍ ନି କରବାର୍। ହାଫ୍ ଗେଞ୍ଜି ଦୁଇଟା ଆନଲେ ସେ ପିନ୍ଧବା। ଆଉ ଏଇଟା ଦୁଆରେ ବ୍ରସ୍ କରୁଛେ ଏଇଟା। ଆଉ ମୁଇଁ ଏଇଟା ଗାଧି କାଞ୍ଜେ ସକାଲୁ ଏଇଟା ଭାଗଲି ବଡ଼ମା ଘରକେ। ଆଉ ତାଙ୍କର୍ ବାହାରେ ଏଇଟା ବଢ଼ିଆ ପବନ ଦଉଥାଏ ବୋଲେ ଟିକେ ଇନେ ବସଲି, ଆଉ ସେନୁ 5-10 ମିନିଟ୍ ବସିକିରି ସେନୁ ପଛେକା ଗାଧଲି। ଏଇଟା ମୁଇଁ ଗାଧିକିରା ଆସିଲି ଆଉ ରୁଟି ଆଉ ଚନା ଆଲୁ ମାଖନ ତରକାରୀ ଖାଉଛେଁ ଏଇଟା। ଆଉ ନାନୀ ଆଉ ଗାଧି ନି ଯାଇଥି, ଏଇଟା ଏଖେନ୍ ଛୁଆ ଦୁଇଟାକେ ଧରିକିରି ସେ ଗାଧି କାଞ୍ଜେ ଯିବା। ଏଇଟା ନନୀକେ ଖାଲି ଦେହ ଅଛେ ବୋଲେ ଗେଞ୍ଜି ଗୁଟେ ଏଇଟା ପିନ୍ଧେଇ ଦଉଛେ, ଆଉ ଏଖେନ୍ ସେଗୁରା ଗାଧି କାଞ୍ଜେ ଯିବେ।
ମାଉସୀ ପଢ଼ାବା ତୋଲା ରହିବୁ ନାଇଁ ରେ। ଏ ଛୁଟକି ପଢ଼ା ଭଲ ପାଇସି ନା ତୋକେ ନାଇଁ।
ସେ ହାତେ ଧରେ ବେଟା, ସେ ହାତେ ଧର। ସେ ହାତେ ଧର, ଧର, ଧର।
ଏଇଟା ବୁଢ଼ୀମା ତାର୍ ଗୋଡ଼ ହାତ ଦୁଖଉଛେ ଯେ ଏଇଟା କହୁଛେ, ମାନେ ଝାଡ଼ା ବସି ନି ପାରବାର୍, ଏନ୍ତା ଚାଲି ପାରବାର୍, ବସଲେ ଉଠି ନି ପାରବାର୍ କହିକିରି ସେ କହୁଛେ ଏଇଟା। ବୁଢ଼ା ବୁଢ଼ୀ ହେଲେ ସମସ୍ତଙ୍କର ହେନ୍ତା ଏ।
3 ମାସ ହେଲାନି, 3 ମାସ ହେଲାନି, କେତେ ସେ ଏନ୍ତା ଦେଖାନ୍।
ସେମାନେ ସେଗୁରା ତ ଆଗର ଲୋକ ଯେ ଏତ୍କି ଚାଲି ବୁଲି ହେଲେ ପାରୁଛନ୍, ଆମେ ମାନେ ତ ଏତ୍କି ଚାଲି ବୁଲି ବି ନି ପାରୁ। ତାଙ୍କର ଏତ୍କି ବୟସ ହେବାର୍ କି ମୋର୍ ବୁଢ଼ୀ ମାକେ ଏଇଟା 100 ବରଷ କେତେ ହେଇଯାଇଥିବା ନ, ସଠିକଟା ତ ନି ଜାନି, ବାକି ହେଇଯାଇଥିବା ନ। ଏଇଟା ଆମର୍ ଗାଁନେ ମାଛ୍ ମାନେ ମୁଡ଼ା ମାରୁଥିଲେ କାଏଁ ଯେ ଏଇଟା ମାଛ୍ ଆନିଛନ୍ ଲାଲୁମା ଘରେ, ବଡ଼୍ ମାଛ୍। ଆଉ ଆମେ ଏଇଟା ଚିଙ୍ଗୁଡ଼ି ଆନିଛନ୍ ଯେ ଚିଙ୍ଗୁଡ଼ି ଥି ବହୁତ ମଇଲା ଅଛି ବୋଲେ ଏଇଟା ସଫା କରିକିରି ତାକେ ଶୁଖେଇ ଦେଲୁ। ଆଉ ମାନେ ପତର୍ ଗରା, କୁହା ପତର୍ ଗରା ଅଛି ଏଥି ବେଶୀକିରି ଚିଙ୍ଗୁଡ଼ି।
ଚାନ୍ଦ ବିନ୍ଧୁଥିଲେ କେବେ? ଚାନ୍ଦ ବିନ୍ଧୁଥିଲେ ଗୋ କେବେ? କାଣା ଚାନ୍ଦ ହେଁ?
ଚାନ୍ଦ ବିନ୍ଧା ଦେଖି ଯାଉଥିଲେ ଲୋକ।
ଚାନ୍ଦ ବିନ୍ଧା ବେଲେ କାଣା? ଚାନ୍ଦ ବିନ୍ଧା ବେଲେ କାଣା?
ଦଶହରା ରଜା ଘରେ ହେନେ ଚାନ୍ଦ କରିକିରି ବନ୍ଧୁକ ପିନ୍ଧସନ୍।
ଓହୋ।
ପିପଲା ପୋକ ବାଗିର ଲୋକ।
ହଁ।
ଏନ୍ତା ଜମା ସେ ଚାବି।
ହେଲେ ତତେ କେତେ ବରଷ ହଉଥିବା ହେଲେ ବି?
ମୋର ପାତା ଅଛି, ଏଟା ଥିଲା, ଜାତକ ଥିଲା ଯେ ପାଏନ୍ ସବୁ କୁହେଇକିରି ପକେଇ।
ହେ ତତେ ମନେ ନି ର?
କିଏ କହେବା ଯେ ଜାନୁ।
ଏଇଟା ଦୁଇ ଭାଇ ବହେନ ଗାଧି ଆସିଲେ ଆଉ ଏଇଟା ଭାତ ଖାଉଛନ୍ ଏଇଟା। ଆଉ ଶୁଇଛନ୍, ଭାତ ଖାଇ ସାରିଲେ ଆଉ ଗୁଟେ ଷ୍ଟାଇଲ୍ ଥିନ ଦୁଇ ଜଣ ଶୁଇଛନ୍ ହେନ୍ତା। ଆଉ ଏଇଟା ଚିଙ୍ଗୁଡ଼ିକେ ଶୁଖେଇ ଦେଇଥିଲୁ ସଫା କରିକିରି ଖରା ଥି, ଆଉ ପାଛ୍ରି ଦେଲୁ, ସଫା ହେଇଗଲା। 3 ବଜେ ଉଠିଲେ ଆଉ ଏଇଟା ଲିପୁନ ସାଙ୍ଗେ ଖେଲୁଛନ୍ ଫେର୍ ଦୁଇଟା।
ତୁ ବଦମାସ ହଉଛୁ ବେଟା। ଚୋପରା ହେଇଗଲା, ଚୋପରା ହେଇଗଲା ନା ସେ ରେ।
ଏଇଟା ଖରା ଓହରିଲା ବେଲେ ଟିକେ 5:30 କି 6 ବଜକେ ଏଇଟା ଆମେ ଷ୍ଟେସନାରୀ ଦୁକାନ ଟିକେ ଯାଇଥିଲୁ। ତ ଚୁଡ଼ି ଚୁଡ଼ା କାଁ କାଣା ନାନୀ ଆନବାର୍ ଥିଲା ଯେ ଆନଲା ତାର୍। ଆଉ ସେନୁ ଆସ୍ଲୁ ଆଉ ଏଇଟା କପଡ଼ା ଦୁକାନ ଯାଇଥିଲୁ। ନନୀ ଲାଗି କିଛି ନି ପିନ୍ଧବାର୍ ସାର୍ଟ, କେନ୍ସି ସାର୍ଟ ବୋଲେ ଗେଞ୍ଜି ଆନବାର୍ ଲାଗି ଏଇଟା ଯାଇଥିଲୁ। ସକାଲୁ ସକାଲୁ ସୂର୍ଯ୍ୟ ଉଦୟ ଟିକେ ଦେଖି ପକାଉନ୍ ସମସ୍ତେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା 14 ତାରିଖ ଶନିବାର ଦିନର ଭିଡ଼ିଓ ଏ। ସକାଲୁ ଏଇଟା ଉଠିକିରି ଉପରେ ଆମେ ବସିଛେଁ ଏଇଟା ଛତ ଉପରେ। ବହୁତ ଗରମ ଲାଗଲା, ଘରେ ଶୋଇ ନି ହେଲା ବେଲେ ଏଇଟା ଉପରେ ଆସିକିରି ଶୋଇଛୁଁ ମଶାରୀ ଟାନିକିନା। ଏଇଟା ଦେଖୁନ୍, ମଶାରୀ ଟାନିକିରି ଏଇଟା ଶୋଇଥିଲୁ। ଏଇଟା ନନୀ ଆଉ ନାନୀ ଶୋଇଛନ୍ ନ, ମୁଇଁ ଉଠଲିନ, ମା ଉଠଲେନ। ମା ଗାଧିକିରି ପଲେଇ ଆସିଲୁ।
କୁନ୍ଦୁରୁ ନାକ ଚୁଟି ହେଇଯାଉଛେ।
ହଁ।
ବାହାରେ ଶୋଇକିରି।
ଭଲ ଲାଗଲା? ଗୁରୁବାନୀ ନା ଭଲ ଲାଗଲା। ଡେଲି ଶୋଇମା? ଡେଲି ଶୋଇମା।
ଡେଲି ରହିଯିବୁ।
ହଁ, ପାଠ କିଏ ପଢ଼ବା ଗୋ? କିଏ ପଢ଼ବା ପାଠ?
ଏଟା ଆମେ ସକାଲୁ ଏଟା ଗାଧି ବାହାରଲୁ। ଗାଧି ବାହାରଲୁ ବୋଲେ ସେ ଆସିକିରି ଏନେ ଠିଆଡ଼ି ହେଇଗଲା, ମୁଇଁ ହେଲେ ଯିବି କହିକିନା। ଆଉ ଏଇଟା ଠିଆଡ଼ି ଦେଇଛେ, ଚଲ ମୁଇଁ ବି ଗାଧି ଯିବି। ସକାଲୁ ଗାଧଲେ ଖୁବ୍ ଗାଧସି। ବାହାରେ ଶୋଉଛୁଁ ବୋଲେ ନାକ୍ ଚୁଟି ହେଇଯାଉଛେ, ସେଥିର୍ଲାଗି ଯା ସାବୁନ୍ ଆନବୁ କହୁଛୁଁ, ସାବୁନ୍ ବି ଆନିକି ନି ଯିବାର୍, ଭାଗିଦେବେ କହିକିନା। ପଛେ ନାନୀ କହିଲା ବେଲେ ଏଟା ଦୌଡ଼ି ଦୌଡ଼ି ଗଲା ଆଉ ସାବୁନ୍ ଆନିକିରି ଆସ୍ଲା।
ବାଲ୍ଟି ଧରିକିରି ଉଡୁଛେ।
ଏଇଟା ମୋର୍ 2 ନମ୍ବର ଭାଉଜ ଆସିଥିଲେ ବୁଲବାର୍ ଲାଗି, ଆମେ ଗାଧି ଯାଇଥିଲୁ ବୋଲେ। ଏଇଟା ଆମେ ଗାଧିକିରି ଆସିଲୁ ଆଉ ଟିକେ ବସଲେ ଆଉ ସେନୁ ତାପରେ ଭାଗଲେ ଘର୍। କଥା ଟିକେ ହେଲୁ ଆଉ ସେନୁ ଆମେ ଏଇଟା ରନ୍ଧାବଢ଼ା କର୍ଲୁ। ମା ଅଧା ରାନ୍ଧିଥିଲାନ, ଆମ୍ ଖଟା କର୍ଲୁ ଆଏଜ୍ ଆମେ। ଆମ୍ ଇଟା ମା କାଟିଥିଲା ବେଲେ ଏଇଟା ମୁଇଁ ଭାଜୁଛେ ଆମ୍। ଆମ୍କେ ଇଟା ଭାଜିକିରି ସେନୁ ଭାଜି ହେଇଯିବା ହେଲେ ବେସର ଦେଇକିରା ଗୁଡ଼ ଦେଇକିରା ସେଟାକେ ପାଗିଦେବି। ସେନୁ ଏଇଟା ମା ଘାଣ୍ଟିଆ କରିଛେ ଆଉ ଡାଇଲ୍ କରିଛେ। ଏଟା ଆମ୍ ଖଟା ବନିକିରି ରେଡ଼ି ହେଇଗଲା। ଦେଖୁନ୍ କେତେ ବଢ଼ିଆ ଦିଶୁଛେ ଯେ ଆମ୍ ଖଟା। ଆଉ ଏଇଟା ଉପରେ ବସିଥିଲୁ ବେଲବୁଡ଼ା ବେଲେ ଏଇଟା ଏରୋପ୍ଲେନ୍ ଗୋଟେ ଯାଉଥିଲା ବେଲେ ଏଇଟା ଭିଡ଼ିଓ ବନେଇଥିଲି। ଆଉ ଆଜିର ଭିଡ଼ିଓରେ ଏତ୍କି ନ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବେ ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସପୋର୍ଟ କରବେ।